ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଆମେ ଶାସନ ଆଉ ପ୍ରଶାସନ ସମସ୍ତେ ମିଶିକି ଓଡ଼ିଶାର ଜନସାଧାରଣଙ୍କୁ ସୁରକ୍ଷା ଦେବା, ତା ସହିତ ନାରୀର ସୁରକ୍ଷା, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗମାନଙ୍କର ଅର୍ଥନୀତି ଏବଂ ସାମାଜିକ ସ୍ଥିତିକୁ ଦୃଢ଼ କରିବା, ଏଇଆ ହିଁ ସରକାର ଦାୟିତ୍ୱ। ଏହି ସରକାର କେବଳ ସେବା ପର୍ବ, ତୁଳସୀ ପର୍ବ, ଖଡ଼ିଛୁଆଁ ପର୍ବ, କୌଣସି ପ୍ରକାର ଶାସନ ପ୍ରଶାସନର ଯେଉଁ ଦାୟିତ୍ୱ ତାକୁ ନିର୍ବାହ ନ କରିକି କେବଳ କି ରାଜନୀତିକ ଦୃଷ୍ଟିଭଙ୍ଗୀରେ ତାଙ୍କର କାର୍ଯ୍ୟକ୍ରମ ସବୁକୁ ସରକାରୀ କାର୍ଯ୍ୟକ୍ରମରେ ପରିଣତ କରିଦେଇଛନ୍ତି। ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମ ହେଇଯାଇଛି ଗୋଟେ ରାଜନୈତିକ କାର୍ଯ୍ୟକ୍ରମ। ମୁଁ ଆଶା କରୁଛି ଏଇ ସରକାର ଠାରୁ କି ଯେଉଁଭଳି ଭାବରେ ଆଇନ ସୁରକ୍ଷାର ପରିସ୍ଥିତି ଆଜି ଓଡ଼ିଶାରେ ଉପୁଜିଲାଣି, ମୁଁ ଭାବୁଛି ପୁରା ବିପର୍ଯ୍ୟୟ ହେଇସାରିଛି ଏବଂ ବହୁତ ଶୀଘ୍ର ଜନସାଧାରଣ ଆନ୍ଦୋଳନ କରିବେ ସରକାର ବିରୁଦ୍ଧରେ।
ଆପଣ ଗୃହ ରାଷ୍ଟ୍ରମନ୍ତ୍ରୀ ଥିଲେ, ଆପଣ ଶିଳ୍ପମନ୍ତ୍ରୀ ଥିଲେ। ଶିଳ୍ପ ମୁହଁ ଫେରାଉଛନ୍ତି ଶାନ୍ତି ବାତାବରଣ ନାହିଁ ବୋଲି, ଛାତ୍ରୀମାନେ ଅସୁରକ୍ଷିତ, ଅଭିଭାବକମାନେ ଭୟ କରିବେ ନା ନାହିଁ ତାଙ୍କ ପିଲାଙ୍କୁ ପଠାଇବାକୁ?
ନିଶ୍ଚିତ ରୂପରେ ଅଭିଭାବକମାନେ ଭୟ କରିବେ। ମିଛ କଥା କହି କହି ଏମାନେ ସରକାରକୁ ଆସିଛନ୍ତି। କଥନୀ ଆଉ କର୍ଣ୍ଣିରେ ବହୁତ ତାଙ୍କର ଅନ୍ତର ରହିଛି। କେବେ ବି ଏମାନଙ୍କର ପ୍ରଶାସନ ଉପରେ ତାଙ୍କର କଣ୍ଟ୍ରୋଲ ନାହିଁ। ସରକାର କହୁଛନ୍ତି, ବାସ୍ଫୋଟ ମାରୁଛନ୍ତି, ଆମେ ପୁରା ପ୍ରଶାସନକୁ କଣ୍ଟ୍ରୋଲରେ ରଖିଛୁ। ଏମାନଙ୍କ ଗୋଟେ କୌଣସି ଗୋଟେ ଅଧିକାରୀ ଏମାନଙ୍କର ଅଧୀନରେ ନାହାନ୍ତି। ଏମାନଙ୍କର ସେ ବୁଦ୍ଧିମତା ନାହିଁ କି ଏମାନେ ପ୍ରଶାସନକୁ କିଭଳି ଭାବରେ କଣ୍ଟ୍ରୋଲ କରିପାରିବେ। ଯେଉଁଠି ସରକାରର କଣ୍ଟ୍ରୋଲ ନଥାଏ, ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ନଥାଏ ଆଡ଼ମିନିଷ୍ଟ୍ରେସନ ଉପରେ, ସେଇଠି ଏଭଳି ପରିସ୍ଥିତି ସୃଷ୍ଟି ହୁଏ। ଆମେରିକା କହୁଛି ଓଡ଼ିଶା ରାଜ୍ୟ ସୁରକ୍ଷିତ ନୁହଁ, ରାତ୍ରିରେ ତାଙ୍କର ମହିଳାମାନଙ୍କୁ ଏଇଠି ଗମନାଗମନ କରିବା ପାଇଁ ମନା କରାଯାଇଛି। ଆପଣମାନେ ଦେଖୁଛନ୍ତି, କଣ୍ଟିନ୍ୟୁଅସ୍ କିଛି ନା କିଛି ମହିଳାଙ୍କ ଉପରେ ଅତ୍ୟାଚାର ନିର୍ଯାତନା ହେଇ ଚାଲିଛି। ମିଛ କଥା କହି କହି ସେମାନେ ଆମରି ସମୟରେ କେବଳ ମିଛ କଥା କହି କହି ସେମାନେ ସରକାରକୁ ଆସିଲେ। ଆଉ ଏବେ ଯେତେବେଳେ ସରକାରରେ ଆସିଛନ୍ତି, ତାଙ୍କର କୌଣସି ଜିନିଷରେ କଣ୍ଟ୍ରୋଲ ନାହିଁ। ମୁଁ ଭାବୁଛି ଆଇନ ସୁରକ୍ଷା ସମ୍ପୂର୍ଣ୍ଣ ରୂପେ ବିଫଳ। ଏମାନେ ଯଦି ଆଜି ପୁରା କହିଲେ 75 ଲକ୍ଷ ଗଛ ଲଗେଇଲୁ, ଚାରା ଲଗେଇଲୁ, ପ୍ରତ୍ୟେକ ପଞ୍ଚାୟତରେ ଚାରା ପହଞ୍ଚେଇ ପାରିଲେ, 1.5 କୋଟି କହୁଛନ୍ତି, ତାହେଲେ ସାର କାହିଁକି ପହଞ୍ଚେଇ ପାରିଲେନି? ଆଉ ତୁମର ଖାଲି ରାଜନୀତିକ କାମ କରିବା ପାଇଁ ତୁମେ ସରକାରରେ ଆସିଛ। ସରକାର ହେଲା ଗୋଟେ ଏକ୍ଜିକ୍ୟୁଟିଭ୍ ସରକାର, ହେଲା ସମସ୍ତଙ୍କର ସରକାର, ସବୁ ଦଳର ଲୋକଙ୍କର ସରକାର, ଓଡ଼ିଶା ଗରିବ ଜନସାଧାରଣଙ୍କର, ଦିନ ମଜଦୁରିଆ ଖଟିକିଆଙ୍କର, ଆଦିବାସୀ, ଅନୁସୂଚିତ ଜନଜାତି ଜାତିଙ୍କ ସରକାର। କିନ୍ତୁ ଏମାନେ, ମୁଁ ଭାବୁଛି, କେବଳ ଭାରତୀୟ ଜନତା ପାର୍ଟିର ସରକାର ଏଇଟା। ଏଇଟା ଲୋକଙ୍କ ସରକାର ନୁହଁ। ସେମାନେ କହୁଛନ୍ତି ଲୋକଙ୍କର ସରକାର, ମୁଁ ଆଜି ଦୃଢ଼ତାର ସହିତ କହୁଛି, ଏଇଟା ଲୋକଙ୍କର ସରକାର ନୁହଁ, ଏଇଟା ଭାରତୀୟ ଜନତା ପାର୍ଟିର ସରକାର।